ଆଲେ ସଖୀ।
ହଁ ଲୋ।
ସଙ୍ଗାତେ।
ଜେ ମା ଲୋ।
ଦେଖ ଲୋ ବୋଲ ଦେଖ। ସତରେ ଲୋ ସାଙ୍ଗମାନେ, ଆଜି ଦେଖିବାକୁ ନା ଆମ କାଶୀରାଜର ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ରେ ସଖୀ।
ସତରେ କି ଲୋ?
ସତରେ ରେ ବୋଲ। ଆଲେ ସଙ୍ଗାତେ।
ହଁ ଲୋ ଜେମା।
ଆଜି ପ୍ରଥମ ଥର ପାଇଁ ତମ ଚାରି ଜଣଙ୍କ ସହିତ ମିଶିକି ଆମ କାଶୀ ରାଜ୍ୟର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ଲୋ ସଙ୍ଗାତେ।
ହଁ ଲୋ ଜେମା।
ସତରେ ଲୋ ସଖୀମାନେ, ଏ ବୋଲ।
ହଁ ଲୋ ଜେମା।
ତମମାନେ ତ ଜାଣିଛ, ମତେ ଏଇ ଫଗୁଣରେ 16 ଛୁଇଁଛି ରେ ସଖୀ।
ହଁ ଲୋ।
ସେଇଥିପାଇଁ ତମମାନଙ୍କୁ ଚାରି ଜଣକୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
ସତରେ କି ଲୋ?
ସତରେ।
ଆଲେ ଜେମା।
ହଁ।
ତାହେଲେ ଅତି ଶୀଘ୍ର କହୁନ ଲୋ।
ତାହେଲେ ଶୁଣିବ?
ହଁ।
ମନ ଦେଇକି ଶୁଣ ଲୋ ବୋଲ।
ଠିକ ଅଛି ଲୋ।
ସତେ ଏଇ ଆଲେ ଏଇ ସାଙ୍ଗମାନେ।
ହାଲୋ ଜେମା।
ମୁଁ ଯାହା କହୁଛି ମନ ଦେଇକି ଶୁଣୁଛୁ ନା?
ହାଲୋ।
ସତରେ ଲୋ ବଉଳ?
ହାଲୋ।
ଏ ସଖୀ, ସେପଟକୁ ଆକାଶକୁ ଦେଖିଲ? ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି।
ହାଲୋ ଜେମା।
ତମମାନେ ଦେଖିପାରିଛ ନା?
ହାଲୋ।
ସତରେ କି ସୁନ୍ଦର ଦୃଶ୍ୟ ରେ ସଙ୍ଗାତି।
ହଁ।
ଏ ବଉଳ।
କଣ ହେଲା କିଲୋ?
ଇନ୍ଦ୍ରଧନୁର ଏ ସାତରୁଳି ଆଖିରେ ଖେଳି ଯାଏ ବିଜୁଳି। ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଛଏଲି। ଦେଖି ରୂପକୁ ଥରେ ରସିକ ମନ ଝୁରେ ଏଇ ସୁନ୍ଦରତାରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ସତେ ଏଇ ଫଗୁଣରେ ସହର ଛୁଇଁ ଦେଲାରେ। ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ଆଲେ ସଖୀ।
ହାଲୋ ଜେମା।
ସଙ୍ଗାତି।
ଜେମା ଲୋ।
ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗ ହେଇକି ଆମ ରାଜ ଉଦ୍ୟାନକୁ ବୁଲିବାକୁ ଆସିଛୁ।
ହାଲୋ।
ତମମାନଙ୍କୁ ତ ମୋ ମନ କଥା କହିଦେଲି ଲୋ ସଖୀ, ହେଲେ ତମମାନେ ମତେ କିଛି ଆଜି କହିବନି କିଲୋ ବଉଳ?
ହେଲେ ଜେମା।
ହଁ।
କହିବାକୁ ଗଲେ ନା ଆହୁରି ବହୁତ କିଛି ଅଛି ଲୋ।
ସତ କହୁଛ?
ସତରେ ଲୋ।
ତାହେଲେ ମନ ଖୋଲିକି କହିଯାଅ ଲୋ ସଖୀ ମାନେ।
ଆଲେ ଜେମା।
ହଁ।
ସେଇଠି ଦେଖିପାରୁଛ?
କଣ ସେ ଆକାଶରେ ଜହ୍ନକୁ?
ହାଲୋ। ଆଲେ ଜେମା।
ଦେଖିଛ? ହଁ।
ସେ ଆକାଶର ଯେମିତି ଦେଖାଯାଉଛି ନା, ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହୁଛ?
ସତରେ ଲୋ।
ଏ ସଖୀ ମାନେ।
ହାଲୋ ଜେମା।
ତମେ ବି ଚାରି ଜଣ ବହୁତ ସୁନ୍ଦର ଲାଗୁଛ ଲୋ।
ନାଇଁ ଲୋ ନାଇଁ।
ହଁ।
ଆଲେ ଜେମା।
କଣ ହେଲା?
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି ଲାଗେ? ସତ କହୁଛ?
ସତରେ ଲୋ।
ଏ ସଖୀ ମାନେ।
କଣ ହେଲା କିଲୋ?
ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ ହେବି, ତାହେଲେ ତମମାନେ ବି ରମ୍ଭା ମେନକା ଲୋ ସଙ୍ଗାତି।
ସତରେ କିଲୋ?
ସତରେ।
ଆଲେ ଜେମା।
ହଁ।
କଥାରେ ନାଇଁ କି ମା?
କଣ କିଲୋ?
ଅଚଟକେ ଆମିଲ କାଟା ଯେନ୍ତା ସାଙ୍ଗରୁଚେ, ଅଚଟକେ ଆମିଲ କାଟା ଯେନ୍ତା ସାଙ୍ଗରୁଚେ, ବଦଗରା ଦେଖି କରି କେନ୍ତା ନାଚେ।
ନାଇଁ ଲୋ, ନାଇଁ। ଏ ସଙ୍ଗାତି, ଏସବୁ କଣ କହି ଯାଉଛ? ମୁଁ କିଛି ବୁଝିପାରୁନି।
ଆଲେ ଜେମା।
ହଁ।
ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ଏ ସଖୀ।
ହଁ।
ତାହେଲେ ମନ ଖୋଲିକି କୁହ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି।
ଏ ମା ଲାଲ କୁଦିଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ବଢ଼ିଗଲା ଭୋକ ଶୋଷ, ଏ ମା ବଢ଼ିଗଲା ତ ବୟସ। କାଏ ବେମାରୀଟା ଧରଲା ସତେ, କାଏ ବେମାରୀଟା ଧରଲା ସତେ, ଯେ ମା ରାଖିନି ନାଇଁ ନା ସତେ, ଯେ ମା ରାଖିନି ନାଇଁ ନା ସତେ।
ଆଲେ ଚଗଲି।
ହଁ ଲୋ।
ତମେ ସତରେ ଶୁଣୁଛ ତ ଲୋ?
ଶୁଣୁଛି ଲୋ, ଶୁଣୁଛି।
ଦମ ଧରି କରି ରଲୋ ଜେମା ରସିଆ ପିଲା ରସେ ବାରସେ। ଦମ ଧରି କରି ରଲୋ ଜେମା ରସିଆ ପିଲା ରସେ ବାରସେ।
ସତରେ କିଛି ବୁଝିପାରୁନି।
ଆଲେ ଜିମା।
ହଁ।
କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ଜମା ବି ନୁହଁ।
ଏ ଭଗବାନ, ଆଉ ଥରେ କହିବାକୁ ପଡ଼ିବ।
ଏ ସତରେ ମନ ଖୋଲିକି କୁହଲେ, ଏପଟେ ସେପଟେ ବୁଲେଇ ବେଙ୍କେଇ ଜମା ବି କୁହନି।
ଆଲେ ଏ ଜିମା।
ହଁ।
ମନ ଏସି ଛନ ଛନ, ଏ ଜମା ମନ ଏସି ଛନ ଛନ, ଉଦିଚେ ଉଦିଆ ଜନ ଲୋ, କଲା ଭମରକେ ମନ। ଦିନ ମଇଦାନେ ସପନ ଦେଖୁଛ, ଇଟା କେ ତୁମ ଚଲନ। ଦିନ ମଇଦାନେ ସପନ ଦେଖୁଛ, ଇଟା କେ ତୁମ ଚଳନ। ଫୁଟିଛେ ଯୁବା ଯୌବନ, ଏ ଜମା ଫୁଟିଛେ ଯୁବା ଯୌବନ। ମନରେ ଭରଟ ଚିହ୍ନ ଲୋ, ମନରେ ଭରଟ ଚିହ୍ନ।
କୁମାଟି ଯାଇ ନାଇଁ ହୁଏ ଯେ ଗାଗର ଜଲି ଗଲାନ। କୁମାଟି ଯାଇ ନାଇଁ ହୁଏ ଯେ ମା ଗାଗର ଜଲି ଗଲାନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ଆଲେ ଫୁଲି।
ହଁ ଲୋ।
ଏଇ କଥାଟାର ମାନେ ତମେ ସତରେ ଶୁଣୁଛ ତ ଲୋ?
ଏ ସଖୀ।
ଆଲୋ।
ମୁଁ ଶୁଣିକି ସତରେ ବି ଟିକେ ଟିକେ ବୁଝିପାରୁଛି ଲୋ।
ଆଲେ ଏ ଜେମା।
ହଁ।
କିଏ ଜାଣି ଜାଣି ଅଜଣା ହେଇଯାଉଛ ଲୋ?
ଜମା ବି ନୁହଁ ଲୋ।
ସତରେ କି ଲୋ?
ସତରେ ବୁଝିପାରୁଛି।
ଦମ ଧରି କରି ରଲୋ
ଜେମା ରସିଆ ପିଲା ରସେ ବାରସେ। ଦମ ଧରି କରି ରହଲୋ ଜେମା ରସିଆ ପିଲା ରସେ ବାରସେ।
ଆରେ ସଖୀ।
ହ୍ୟାଲୋ।
ଦେଖିଲେ ବୋଲା, ଦେଖୁ ଦେଖୁ ବେଳଟା କେମିତି ଚାଲି ଯାଇଛି। ଆମେ ବୁଲି ବୁଲି ସମୟଟା କେତେବେଳେ ସରିଯାଇଛି କେହି ବି ଜାଣିପାରୁନାହାନ୍ତି ଲୋ ସଖୀ।
ହାଲୋ ଜେମା।
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିବେ ସାଙ୍ଗ। ଚାଲ ଏବେ ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଫେରିଯିବା ଲୋ ଭଉଣୀମାନେ।
ଠିକ ଅଛି ଲୋ।
ଆଲେ ଜେମା।
ହଁ।
କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ହଁ ଲୋ ସଖୀ।
ଆଲେ ଜେମା।
କଣ ହେଲା?
ଆସନ୍ତା କାଲି ନା ମଙ୍ଗଳବାର, ହେଲେ ମନ୍ଦିରକୁ ଯିବାନି?
ଏ ସଙ୍ଗତେ।
ହାଲୋ ଜେମା।
ତମମାନଙ୍କୁ ଠିକ ଏଇ କଥା ହିଁ କହିବି ବୋଲି ଭାବୁଥିଲି। କାଲି ହେଇଛି ମଙ୍ଗଳବାର, ଆମେ ସେ ଜଙ୍ଗଲକୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ନିଶ୍ଚୟ ସମସ୍ତେ ମିଶିକି ଯିବା ଲୋ।
ଠିକ ଅଛି ଲୋ ରାଜକୁମାରୀ।
ତାହେଲେ ସକାଳୁ ସକାଳୁ ତମେ ଚାରିଜଣ ପ୍ରସ୍ତୁତ ହେଇକି ଥିବ। ମୋ ପିତାଙ୍କ ପାଖରୁ ଆଦେଶ ମାଗିକି ମୁଁ ସକାଳୁ ସକାଳୁ ବାହାରି ଆସିବି ସଙ୍ଗାତେ।
ଠିକ ଅଛି ଲୋ, ତାହେଲେ ଯିବା।
ତେବେ ଚାଲ ଘରକୁ।